ଅଗନା ଅଗନି ବନସ୍ତ ମଧ୍ୟରେ ଜୀବଜନ୍ତୁଙ୍କର ଅହରହ ଯିବା ଆସିବା ଲାଗି ରହିଥାଏ। ଏତେ ଗଛ ଯେ ପତ୍ର ଦେଇ ସୂର୍ଯ୍ୟକିରଣ ଭୂଇଁରେ ପଡ଼ିବା କଷ୍ଟକର। ଦେଶ ବିଦେଶର ଭୋଟ ପରି ସେ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କ ମୁଣ୍ଡରେ ଭୋଟ ଚିନ୍ତା ଘାରିଲା। ସିଂହ ରାଜା ଭୋଟ କଥା ଶୁଣି ଚିତ୍କାର କଲା। ସେ କହିଲା, ମୁଁ ତ ଜଙ୍ଗଲର ରାଜା, ଭୋଟ କ'ଣ ହେବ? ପଶୁପକ୍ଷୀମାନେ ମିଳିତ ହୋଇ କହିଲେ, ପରିବାର ବଂଶଗତ ରାଜପ୍ରଥା କେବେଠାରୁ ଲୋପ ହେଲାଣି। ସମସ୍ତଙ୍କର ସ୍ୱାଧୀନତାର ଅଧିକାର ଅଛି। ପୁରୀର ଗଜପତି ଲକ୍ଷେ ରାଜାରେ ମଉଡ଼ମଣି ଶ୍ରୀଜଗନ୍ନାଥଙ୍କର ମଧ୍ୟ ଚଳନ୍ତି ପ୍ରତିମା ଗଣତନ୍ତ୍ରର ଶାସନକୁ ସମ୍ମାନ ଦେଉଛି। ଏଣୁ ଆମ ପଶୁପକ୍ଷୀଙ୍କର ସ୍ୱାଧୀନତାରେ ଯିଏ ହସ୍ତକ୍ଷେପ କରିବ, ଆମେ ତାଙ୍କୁ ରାଜା ବୋଲି ମାନିବୁ ନାହିଁ। ଚାଲିଲା ଅନଶନ। ପଶୁରାଜ ସିଂହଙ୍କ ବିରୁଦ୍ଧରେ ନାନା ସ୍ଲୋଗାନ। ସମସ୍ତେ ଏକତ୍ର ହେବା ଦେଖି ପଶୁରାଜ ସିଂହ ତାଙ୍କ ପଦବୀରୁ ଇସ୍ତଫା ଦେଲେ। ସେ ଇସ୍ତଫା ସବୁଠାରୁ ବୃଦ୍ଧ ଭାଲୁ ପାଖକୁ ପଠାଇଦେଲେ। ସର୍ବସମ୍ମତିକ୍ରମେ ବୃଦ୍ଧ ଭାଲୁକୁ ନିର୍ବାଚନ ଦାୟିତ୍ୱ ହସ୍ତାନ୍ତର କରାଗଲା। ନିରପେକ୍ଷ ନିର୍ବାଚନ ପାଇଁ ଭାଲୁ ମଧ୍ୟ କେତେଜଣ ବଛା ବଛା ପଶୁପକ୍ଷୀଙ୍କର ସାହାଯ୍ୟ ଲୋଡ଼ିଲେ। ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ବଛା ବଛା ପଶୁପକ୍ଷୀ। ଭୋଟ ପାଇଁ ଆଚରଣବିଧି ଲାଗୁ କରାଗଲା। ପ୍ରାର୍ଥୀପତ୍ର ଦାଖଲ କରାଗଲା। ରାଜା ହେବା ପାଇଁ ବାଘ, ସିଂହ, ହାତୀ ପ୍ରାର୍ଥୀପତ୍ର ଦାଖଲ କଲେ। ନିର୍ବାଚନ ପ୍ରଚାର ଧୁମଧାମରେ ଚାଲିଲା। ଶେଷରେ ନିର୍ବାଚନ ଦିନ ଉପସ୍ଥିତ ହେବାରୁ ଶାନ୍ତିଶୃଙ୍ଖଳାରେ ନିର୍ବାଚନର ପରିସମାପ୍ତି ଘଟିଲା। ନିର୍ବାଚନ ଫଳ ମଧ୍ୟ ପ୍ରକାଶ କରାଗଲା। ବହୁତ ଭୋଟରେ ଅଗ୍ରଣୀ ହୋଇ ବାଘ ରାଜା ହେଲା। ସିଂହ ମନ ଦୁଃଖରେ ରାଜଗାଦି ବାଘକୁ ହସ୍ତାନ୍ତର କଲା। ଆଇନରେ ମଧ୍ୟ ପରିବର୍ତ୍ତନ କରାଗଲା। କେତେକ ନୂତନ ଆଇନ ମଧ୍ୟ ପ୍ରଣୟନ କରାଗଲା। ଯିଏ ଯାହା ଶିକାର କରିବ ପାଖ ଜଙ୍ଗଲରୁ, ନିଜ ରାଜ୍ୟ ଜଙ୍ଗଲରୁ କେହି କାହାକୁ ମାରି ଖାଇପାରିବେ ନାହିଁ। ଯିଏ ପାଖ ଜଙ୍ଗଲକୁ ଶିକାର କରିବାକୁ ଯାଇ ନ ପାରିବ, ସେ ଫଳମୂଳ, ଡାଳ ଖାଇ ତା କ୍ଷୁଧା ନିବାରଣ କରିବ। ସମସ୍ତଙ୍କର ସମାନ ଅଧିକାର ଜଙ୍ଗଲରେ ରହିବାକୁ ଆଇନ କାର୍ଯ୍ୟକାରୀ କରାଗଲା। ବାଘ ରାଜାଙ୍କର ପରାମର୍ଶଦାତା ରହିଲେ ଭାଲୁକ ମନ୍ତ୍ରୀ, ବିଲୁଆ, ଛେଳି ଆଉ ବୁଦା। ଏମିତି ଶୃଙ୍ଖଳାରେ ଚାଲିଲା ଜଙ୍ଗଲଟି। ସମୟ ଗଡ଼ି ଚାଲିଲା। ବାଘ ଛେଳି ଗୋଟିଏ ଘାଟରେ ପାଣି ପିଇଲେ। ବୁଦାର ହୃଷ୍ଟପୁଷ୍ଟ ଚେହେରା ଦେଖି ବିଲୁଆ ପାଟିରୁ ଖାଲି ଲାଳ ଗଡ଼ୁଥାଏ। ବୁଦା ଆଗରୁ ବିଲୁଆକୁ ଦେଖିଲେ ଲୁଚୁଥିଲା। ବର୍ତ୍ତମାନ ପାଖରେ ପାଇ ବିଲୁଆର ହୃଦୟଟା ଖାଲି ଡହଳ ବିକଳ ହେଉଥିଲା। ବୁଦାଟାକୁ କିପରି କୌଶଳ କରି ମାରିଦେଲେ ତା ମାଂସ ଟିକିଏ ଏ ପାଟିରେ ବାଜିବ, ସବୁବେଳେ ସେହି ଚିନ୍ତା। କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆଟା ତା ମନେ ମନେ ଉପାୟ ଚିନ୍ତା କଲା। ସେ ଚାଲିଲା ବାଘ ରାଜାଙ୍କ ପାଖକୁ। ଦେଖିଲା ରାଜା ରାଣୀ ବସି କ'ଣ ଆଲୋଚନା କରୁଛନ୍ତି। ବିଲୁଆକୁ ଦେଖି ରାଜା ପାଖକୁ ଡାକିଲେ। ବିଲୁଆକୁ ରାଜା ଜଙ୍ଗଲର ହାଲଚାଲ ପଚାରିଲେ। ବିଲୁଆ ଜାଣିଶୁଣି ସିଂହ ବିରୁଦ୍ଧରେ ଚୁଗୁଲି ଚପଟ କଲା। ମଉକା ଦେଖି ବୁଦା କଥାଟାକୁ ଏପରି ଉପସ୍ଥାପିତ କଲା ଯେ ବାଘ ଆଉ ବାଘୁଣୀ ଦୁଇଜଣଙ୍କ ପାଟିରୁ ଖାଲି ଲାଳ ଗଡ଼ିଲା। ବିଲୁଆ ମଧ୍ୟ ଏହା ଚାହୁଁଥିଲା। ବାଘୁଣୀ ରାଣୀ ଏକା ଜିଦ୍ ଧରିଲେ ବୁଦା ମାଂସ ଖାଇବା ପାଇଁ। ରାଜା ଯେତେ ବୁଝାଇଲେ ରାଣୀ ଜମା ବୁଝିଲେ ନାହିଁ। ହିଂସ୍ର ପ୍ରକୃତି ଏ ଜଙ୍ଗଲରେ ସୃଷ୍ଟି କଲେ ଆମର ଆଉ ନିସ୍ତାର ନାହିଁ। ଆଉ ଯଦି ସିଂହ ଥରେ ରାଜା ହୁଏ, ଆମର ଏ ଦୁର୍ନୀତି ପଦାରେ ପଡ଼ିଯିବ। ଆମକୁ ଜଙ୍ଗଲରୁ ବାହାର ମଧ୍ୟ କରିଦିଆଯିବ। କିନ୍ତୁ ରାଣୀ କିଛି ବୁଝିଲେ ନାହିଁ। ତାଙ୍କର ଏକା ଜିଦ୍, ଯଦି ସିଏ ବୁଦା ମାଂସ ଭକ୍ଷଣ ନ କରିବେ, ଜୀବନ ହାରିଦେବେ। ଏଥର ରାଜା ମନ୍ତ୍ରୀ ବିଲୁଆର ପରାମର୍ଶ ଲୋଡ଼ିଲେ। ମନ୍ତ୍ରୀ ତ ସବୁ ଆରମ୍ଭର ମୂଳ। ବିଲୁଆ ମନ୍ତ୍ରୀ କହିଲେ, ହେ ପ୍ରବଳ ପ୍ରତାପୀ ବ୍ୟାଘ୍ରଦେବ, ଯାହାର ସାମାନ୍ୟ ଗର୍ଜନରେ ଜଙ୍ଗଲର ପ୍ରତି କୋଣରେ ଥିବା ଜୀବଜନ୍ତୁ ଥରି ଉଠନ୍ତି, ସେ ପୁଣି ମହାରାଣୀଙ୍କର ସାମାନ୍ୟ ଆଶା ପୂରଣ କରିପାରିବେନି? ଆପଣ ଯଦି ଏପରି ହେବେ, ଆମକୁ ଜଙ୍ଗଲରେ ସୁରକ୍ଷା ଦେବ କିଏ? ବାଘରାଜା କହିଲେ, ତେବେ ଉପାୟ କ'ଣ? ବିଲୁଆ କହିଲା, ପାଖ ଜଙ୍ଗଲକୁ ବୁଦାକୁ ଭୁଲାଇ ନେଇ ସେହିଠାରେ ହତ୍ୟା କରି ଭକ୍ଷଣ କରିବା। ଏ କଥା କେହି ଜାଣିପାରିବେ ନାହିଁ। ବାଘରାଜାର ମନକୁ କଥାଟା ବେଶ୍ ପାଇଲା। ବୁଦାକୁ ଭୁଲାଇ ନେଇ ବିଲୁଆ ପାଖ ଜଙ୍ଗଲକୁ ଗଲା। ରାଜା ବିଚାର ବିମର୍ଶ ପାଇଁ ଡାକୁଛନ୍ତି ବୋଲି କହିଲା। ସେଠାରେ ରାଜାରାଣୀ ଅପେକ୍ଷା କରିଥିଲେ। ରାଣୀ ଖାପ୍ କରି ଡେଇଁ ବୁଦାର ତଣ୍ଟିଟାକୁ କଣା କରିଦେଲେ। ରକ୍ତଗୁଡ଼ାକ ପିଇଗଲେ। ଯାହା ରକ୍ତ ତଳେ ପଡ଼ିଲା, ବିଲୁଆ ଆନନ୍ଦରେ ଚାଟି ଚାଟି ଖାଇଲା। ରାଜା ରାଣୀ ତା ମାଂସ ଭକ୍ଷଣ ସମୟରେ ଯାହା ଫିଙ୍ଗି ଦେଉଥିଲେ, ବିଲୁଆ ତାକୁ ଆନନ୍ଦରେ ଭକ୍ଷଣ କରୁଥିଲା। ବୁଦାକୁ ଶେଷ କରି ରାଜାରାଣୀ ଚାଲିଗଲେ। ବିଲୁଆ ତା ହାଡ଼କୁ ରେକେଟି ରେକେଟି ଆତ୍ମସନ୍ତୋଷ ଲାଭ କରି ଫେରିଆସିଲା। ବୁଦା ଘରକୁ ନ ଆସିବାରୁ ତା'ର ସ୍ତ୍ରୀ ଛେଳି ତା'ର ଦୁଇଟା ଛୋଟ ଛୋଟ ଛୁଆଙ୍କୁ ଧରି ଅନେକ ଖୋଜିଲା। ଶେଷରେ ତା'ର ଦୁଃଖ ଆସି ବାଘରାଜାଙ୍କୁ କହିଲା। ବ୍ୟାଘ୍ରରାଜା ବିଦ୍ରୂପ କଲେ। ହସି ହସି କହିଲେ, ସେଇଟା ମରିଯାଇଛି ରେ, କାହିଁକି ତାକୁ ଖୋଜୁଛୁ? ଛେଳି ମୁଣ୍ଡରେ ଚଡ଼କ ପଡ଼ିଲା। ସେ କାନ୍ଦି କାନ୍ଦି ଅଧୀର ହୋଇପଡ଼ିଲା। ସେ ଭାବିଲା, ବାଘରାଜା ତାକୁ ମାରି ଖାଇଛି। ଛେଳି କାହାକୁ ବା କହିବ? ରକ୍ଷକ ହୋଇ ଭକ୍ଷକ, କିଏ କାହାକୁ ଉଦ୍ଧାର ବା କରିବ? ଛେଳି ବିରୋଧୀ ଦଳରେ ଭୂତପୂର୍ବ ରାଜା ସିଂହଙ୍କୁ ଏ ବିଷୟ କଥା କହିଲା। ସିଂହରାଜା ସବୁ ଶୁଣି ମନ ଦୁଃଖ କଲେ। ବାଘର ହିଂସ୍ର ଭାବ ଦିନକୁ ଦିନ ବଢ଼ି ଚାଲିଲା। କେତେ ଜନ୍ତୁ ଏମିତି ବୁଦା ପରି ଉଭାନ ହେବାକୁ ଲାଗିଲେ। ଛେଳି ଭଗବାନଙ୍କୁ ଅତି କରୁଣାରେ ଡାକିଲା। ସେ ସବୁଦିନ ଭଗବାନଙ୍କୁ ଡାକୁଥାଏ। ଭଗବାନ ତା ଡାକ ଶୁଣିଲେ। ତାକୁ ନ୍ୟାୟ ମିଳିଲା। ଭଗବାନଙ୍କ ଦରବାରରେ ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିଥାଏ। ବାଘ ବାଘୁଣୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଅର୍ଥାତ୍ ସେ ଦୁଇଜଣ ମାଂସ ଖାଇବା ଲାଳସାରେ ଯାଇ ଯନ୍ତା ମଧ୍ୟରେ ପଡ଼ିଗଲେ। ଚିଡ଼ିଆଖାନାବାଲା ଯନ୍ତା ରଖି ତା ମଧ୍ୟରେ ମାଂସ ରଖିଥିଲେ ଜନ୍ତୁ ଧରିବା ପାଇଁ। ଯନ୍ତା ମଧ୍ୟରେ ରହି ପ୍ରବଳ ପ୍ରତାପୀ ବାଘରାଜା ରୋଦନ କରୁଥିଲା। ପୁଣି ସିଂହରାଜାର ଅଭିଷେକ ଜଙ୍ଗଲରେ ହେଲା। ବାଘରାଜା ବିରୁଦ୍ଧରେ ଅନୁସନ୍ଧାନ ହେଲା। ତା'ର ଅସଲ ରୂପ ପଦାରେ ପଡ଼ିଲା। ବିଲୁଆ ମଧ୍ୟ ବାଦ୍ ଗଲାନି। ବିଲୁଆକୁ ଜଙ୍ଗଲ ଛାଡ଼ିଯିବାକୁ ଆଦେଶ ଦିଆଗଲା। ବିଲୁଆ କାନ୍ଦି କାନ୍ଦି ଜଙ୍ଗଲ ଛାଡ଼ିଲା। ପିଲାଏ, ରକ୍ଷକ ହୋଇ ଯଦି ଜଣେ ଭକ୍ଷକ ହୁଏ, ତା ଅବସ୍ଥା ବାଘରାଜା ପରି ହୁଏ। ବାଘରାଜା ବା କି ମାତ୍ର? ଭଗବାନଙ୍କ ଦରବାରରେ ଯେଡ଼େ ସେ ମନ୍ତ୍ରୀ କିମ୍ବା ରାଜନେତା ବା ସର୍ବୋଚ୍ଚ ପଦବୀର ହୁଅନ୍ତୁ, ଆଇନ ପାଖରେ ସମସ୍ତେ ସମାନ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।